ଦିନକୁ ଦିନ ମଦର ଚାହିଦା ବଢୁଥିବା ବେଳେ ନକଲି ମଦର ଆସର ବଢ଼ିବାରେ ଲାଗିଛି। ଦେଶୀହେଉବା ବିଦେଶୀମଦ ଖୁଲମ ଖୁଲା ତିଆରି ହେଉଛି। ଆଇନ କାନୁନ ଏମାନଙ୍କ ପାଇଁ ସବୁକିଛି ମାଫ, କାରଣ ଏ ପରା ଶାସକ ଦଳର ନେତା। ନବୀନ ବାବୁ ଦୀର୍ଘଦିନ ଧରି ଶାସନ କରୁଥିବା ସ୍ୱଚ୍ଛ ଶାସନ କହି ଲୋକମାନଙ୍କୁ ଭୁଆଁ ବୁଲାଉଥିବା ବେଳେ ପଦପଦବୀରେ ଥିବା ବାବୁମାନେ ତାଙ୍କ ନିର୍ମଳ ଶାସନ ଉପରେ କିଭଳି ଦାଗ ଲଗାଇବାରେ ବ୍ୟସ୍ତ। ଢେଙ୍କାନାଳ ଜିଲ୍ଲା ଏବେ ମଦ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ଜିଲ୍ଲାର ଏକତାଳି ଅଞ୍ଚଳରୁ କାଲି ରାତ୍ରିରେ ଏକ ପରିତ୍ୟକ୍ତ ଘରୁ ନକଲି ମଦ ତିଆରି ବେଳେ ନକଲି ମଦ ବନାଉଥିବା ଦୁଇ ଯୁବକକୁ ଠାବ କରିଛି ଢେଙ୍କାନାଳ ଅବକାରୀ ବିଭାଗ। ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଏକତାଳି ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବାସ ମାଝୀ ଏବଂ ତାଙ୍କ ସମ୍ପର୍କୀୟ ଭାଇ ସୁଶାନ୍ତ ଦଳାଇକୁ ଅବକାରୀ ପୋଲିସ ଗିରଫ କରିଛି। ସୁଶାନ୍ତ ଜଣେ କନେଷ୍ଟବଳ ଥିବାବେଳେ ତାଙ୍କ କର୍ମଭୂମି ଯାଜପୁର ଯଖପୁର ଥାନାରେ।
ଆମର excise commissioner Ashish Singh sir, collector Saroj Sethi ସାର୍ଙ୍କର ନିର୍ଦ୍ଦେଶ ରହିଥିଲା ଯେ ଭୁବନରେ ଡୁପ୍ଲିକେଟ୍ ଫରେନ୍ ଲିକର ବହୁତ ତିଆରି ହେଉଛି। ତେଣୁ ଆମେ ସେ ବିଷୟରେ ଖବର ରଖି ଆଜି ସକାଳୁ ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟନାୟକ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକତାଳିରେ ଆମର ଷ୍ଟାଫ୍ ଚଢ଼ଉ କରିଥିଲେ। ଚଢ଼ଉ କରିବା ଫଳରେ ତିନି ଜଣ ଆମର ଆରେଷ୍ଟ ହେଲେ। ଜଣେ ହେଲେ ସୁଶାନ୍ତ ଦଳେଇ, ଆଉ ଜଣେ ହେଲେ ସୁବାସ ମାଝୀ, ଆଉ ଜଣେ ଅରବିନ୍ଦ ଦାସ। ତିନି ଜଣ ଆରେଷ୍ଟ ହେଲେ। ତା ଭିତରୁ ସୁଶାନ୍ତ ଦଳେଇ ହେଉଛନ୍ତି ପୋଲିସ କନେଷ୍ଟବଳ, ସୁବାସ ମାଝୀ ହେଉଛନ୍ତି ଜିଲ୍ଲା ପରିଷଦର ମେମ୍ବର, ଅରବିନ୍ଦ ଦାସ ହେଉଛନ୍ତି ତାଙ୍କର ରିଲେଟିଭ୍ ସବୁ। ତାଙ୍କ ଘର ମୃଦଙ୍ଗା, ବାକି ଦୁଇ ଜଣଙ୍କ ଘର ଏକତାଳି। ତାଙ୍କ ପାଖରୁ 51 litres duplicate foreign liquor, blended foreign liquor ବାହାରିଲା। ତାପରେ caramel 1 kg, rum Jamaica LB 800 ml, sealing machine ଗୋଟେ। ତାପରେ ଆପଣ କର୍କ, ଯେଉଁ ବୋତଲରେ ୟୁଜ୍ ହୁଏ କର୍କ, ନମ୍ବର 1 ରମ୍ର 240 ପିସ୍, ଓସି ବ୍ଲୁ 90 ପିସ୍, ଇମ୍ପେରିଆଲ ବ୍ଲୁର 15 ପିସ୍, ନମ୍ବର 1 ହ୍ୱିସ୍କିର 70 ପିସ୍। ତାପରେ ଯେଉଁ ବୋତଲରେ ଲେବେଲ୍ ଯେଉଁ ୟୁଜ୍ ହୁଏ, ତାର ଫ୍ରଣ୍ଟ ସାଇଡ଼୍ର ମେକଡୁଏଲ୍ ନମ୍ବର 1 ସେଲିବ୍ରେସନ୍ ରମ୍ର ଫ୍ରଣ୍ଟ ସାଇଡ଼୍ର 860 ପିସ୍, ବ୍ୟାକ୍ ସାଇଡ଼୍ର 903 ପିସ୍। ତା ଛଡ଼ା EL, excise adhesive label duplicate 640 piece, empty bottles 48 piece ଆମେ ତାକୁ ଜବତ କରିଛୁ ଆଜ୍ଞା। ଜୀବନ୍ତ ଗୁଳି ଦୁଇଟା। ଏତିକି ଆମେ
ପରିଷଦ ମେମ୍ବର ଯେଉଁ ଅଛନ୍ତି କୋଉ ଦଳର ଏବଂ ଯେଉଁ ପୋଲିସ ଅଛନ୍ତି କୋଉ ଥାନାର ଅଛନ୍ତି?
ନା, କେଉଁ ଦଳର ଆମେ ତାକୁ ଇଏ କରିନୁ। ଖାଲି ସେ କହୁଥିଲେ ଜେରା ପରିଷଦ, କେଉଁ ଦଳର ସେ କିଛି ବର୍ତ୍ତମାନ ସୁଦ୍ଧା କହିନାହାନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ମାଝୀ, ଭୁବନ।
ଆପଣ କେତେ ନମ୍ବର ଯୋଉ ଜିଲ୍ଲା ପରିଷଦ, କୋଉ ଦଳ?
ମୁଁ ବିଜେଡ଼ି ଦଳ ଜିଲ୍ଲା ପରିଷଦ, ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଜ୍ଞା। ଘଟଣା ଆଜ୍ଞା, ଏଠୁ ଆମେ ନିର୍ଦ୍ଦୋଷ, ଆମେ ରାତି ଶୋଇଥିଲୁ। ତାପରେ ଆମକୁ ଖାଲି ଗୋଟେ ରାଜନୈତିକ କହି ଫସା ଯାଇଛି।
କିଏ ଫସେଇଛି?
ଏଠି ଫସେଇଛନ୍ତି ସାର୍, ଆମେ ଜାଣିନୁ, କିନ୍ତୁ ଆଗରୁ ଟିକେ ଶୁଣିବାକୁ ପାଇଥିଲୁ ଯୁଗଳା ମୋହନ ସାହୁ ଆମ ସହିତ ଶତ୍ରୁତା କରୁଥିଲେ, ମାନେ ସାନ ଭାଇ ଚାକିରି ପୋଲିସ ଚାକିରି କରୁଥିଲା। ସେ ପୋଲିସ କେସ୍କୁ ଆମକୁ ମାନେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି ଲୋକଙ୍କ ସହିତ, ବିଜେଡ଼ି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର। ତେଣୁ ମୋତେ ଫସେଇବା ପାଇଁ, ମୋ ରାଜନୀତିକ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି।
ବିଜେଡି ପାୱାର ଥାଇକି ବିଜେପି ବାଲା କେମିତି ଆପଣଙ୍କୁ ଫସଉଛନ୍ତି?
ଆଜ୍ଞା, ଆମ ଘରୁ କୌଣସି ଜିନିଷ ବାହାରୁନି ଆଜ୍ଞା। ଆମେ ଘରେ ଶୋଇଛୁ, ଆମେ ଜାଣିନୁ ଏ ବିଷୟ, ମଦ ଫଦ ବିଷୟ ଆମେ ବି ଜାଣିନୁ। ଆମ ଜୀବନ ଆମ କାହା ନାଁ କେସ୍ ନାହିଁ। ଆମ ଘରେ ବି ମୋ ବାପା ନାଁ, ମୋ ନାଁ କୌଣସି ବି କେସ୍ ଆଯାଏ ନାହିଁ। ମୋ 40 ବର୍ଷ, 39 ବର୍ଷ ହେଲାଣି, ମୋ ନାଁ ବି କେସ୍ ନାହିଁ, କୌଣସି ବି ଇଏ ନାହିଁ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁ, ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସତ୍ୟମ ଟିଭି।